ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କ ପୀଠର, ଶୈବ ପୀଠର ଇଏ ହେଉଛି ଚଡ଼କ ଯାତ୍ରା ଉତ୍ସବର ଆଜି ହେଉଛି ପାଟଯାତ୍ରା, ମାନେ ଶେଷ ଦିବସ। ଏଣୁ ଏହି ଶେଷ ଦିବସରେ ଆପଣମାନେ ଦେଖୁଛନ୍ତି ଭକ୍ତମାନେ କିଭଳି ବେକରେ ପଇତା ଧରି ହାକାଣ୍ଡ ଗଡ଼ିଆ ପାଖରୁ ସେମାନେ ଫେରୁଛନ୍ତି ଏବଂ ଆଜି ସେମାନେ ଅର୍ଘ ଦେଲା ପରେ କାର୍ଯ୍ୟକ୍ରମ ତାଙ୍କର ଶେଷ ହେବ। ତେଣୁ ଏଇ ପଇତା ଦିଆର ଆଧ୍ୟାତ୍ମିକ ରହସ୍ୟ ସହିତ ସେମାନେ କଣ୍ଟା ମାରି ଫେରିବେ। ଆମେ ବହୁତ କଥା ଆପଣମାନେ ଦେଖିବେ। ଏହା ପୃଥିବୀର ଏକ ବିରଳ ପର୍ବ, ଯେଉଁଠି ଶିବ ବାବାଙ୍କ ପାଇଁ ବାବା ଚନ୍ଦନେଶ୍ୱରଙ୍କ ପୀଠରେ ଭକ୍ତମାନେ 13 ଦିନରୁ 5 ଦିନ, 4 ଦିନ ପର୍ଯ୍ୟନ୍ତ କଠୋର ବ୍ରତ ଧାରଣ କରନ୍ତି। ଏଥିରେ ସେମାନେ ଖାଇବା ପିଇବା କଟକଣା ରଖିବା ସହିତ ଭଗବାନ ଶିବଙ୍କୁ ସ୍ମରଣ କରନ୍ତି। ସାରା ଦିନରେ ଥରେ ଖାଆନ୍ତି, କେବଳ ରାତ୍ରିରେ ଅର୍ଘ ଦେଲା ପରେ ଦିନ ତମାମ କିଛି ଖାଆନ୍ତି ନାହିଁ। ଏଭଳି ଏକ ନିଆରା ପର୍ବ ସମ୍ପର୍କରେ ଆପଣଙ୍କୁ ବିଭିନ୍ନ ତଥ୍ୟ ଆମେ ଉପସ୍ଥାପନ କରିବୁ। ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର ଭକ୍ତ, ଯାହାକି ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଚନ୍ଦନେଶ୍ୱର ଅବସ୍ଥିତ। ଏହା ପଶ୍ଚିମବଙ୍ଗ ଓଡ଼ିଶା ବର୍ଡ଼ରରେ ହେଇଥିବାରୁ ପଶ୍ଚିମବଙ୍ଗରୁ ହଜାର ହଜାର ନୁହେଁ, ଲକ୍ଷ ଲକ୍ଷ ଭକ୍ତ ପ୍ରତିବର୍ଷ ଏଠାକୁ ଆସନ୍ତି ଏବଂ ଅତି ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଏହି ପର୍ବଟି ପାଳିତ ହୋଇ ଚାଲିଥାଏ। ଏଇ ଯେଉଁ ପଇତା ଦିଅନ୍ତି ଭକ୍ତମାନେ, କାହିଁକି ପଇତା ଦିଅନ୍ତି ସେ ଉପରେ ଆମେ ବର୍ତ୍ତମାନ ଜଣେ ବ୍ରହ୍ମାକୁମାରୀ ଭଉଣୀ, ଯିଏକି ଯେଉଁମାନେ କି ଈଶ୍ୱରୀୟ ଜ୍ଞାନକୁ ବିଭିନ୍ନ ଆଧ୍ୟାତ୍ମିକ ରହସ୍ୟ ଖୋଲି ବତେଇଥାନ୍ତି, ତେଣୁ ସେଇ ବ୍ରହ୍ମାକୁମାରୀ ଭଉଣୀଙ୍କ ଠାରୁ ଆମେ ବୁଝିବା ଯେ କ'ଣ ପାଇଁ ପଇତା ଦିଆଯାଏ। ପଇତା ଦେବାର ଯେଉଁ ଦେଖୁଛନ୍ତି ଯେ ଭକ୍ତମାନେ କେତେ ଆନନ୍ଦରେ ଯାଉଛନ୍ତି, ପ୍ରକୃତରେ ସେମାନେ ଭକ୍ତ ହେଇ ବହୁତ ଆନନ୍ଦ ଅନୁଭବ କରୁଛନ୍ତି। ଖାଇବା ପିଇବା କଟକଣା, ପବିତ୍ର ରହୁଛନ୍ତି, ତଥାପି ସେମାନେ ବହୁତ ଆନନ୍ଦ ପାଉଛନ୍ତି। ତ ବର୍ତ୍ତମାନ ଆମେ ଜଣେ ବ୍ରହ୍ମାକୁମାରୀ ଭଉଣୀ, ବଙ୍ଗାଳୀ ଭଉଣୀ, ତାଙ୍କୁ ଆମେ ପଚାରିବା କ'ଣ ପାଇଁ ଏଇ ଯେଉଁ ପଇତା ସୂତା ସେମାନେ ଗଳାରେ ଲଗେଇଛନ୍ତି, ଏହାର ଆଧ୍ୟାତ୍ମିକ ରହସ୍ୟ କ'ଣ ଅଛି ୟା ପଛରେ। ଓମ୍ ଶାନ୍ତି ଭଉଣୀ, ଆପଣଙ୍କର ନାମ କ'ଣ?
ବିକେ ଶ୍ରାବଣୀ।
ଆଚ୍ଛା, ଏଇ ପଇତା କ'ଣ ପାଇଁ ଲଗାଯାଏ ଗଳାରେ, କାହିଁ ପଇତା ଦିଆଯାଏ?
তো স্বয়ং সর্বশক্তিমান পরমাত্মা এই সৃষ্টিতে এসে বলছেন যে পৈতা কথার অর্থ হচ্ছে পবিত্রতার প্রতীক, অর্থাৎ পবিত্র জীবনযাপন পালন করা। তো পবিত্র জীবনযাপন পালন করলে স্বয়ং ভগবানও খুশি হয় এবং সেই জীবনেও সুখ শান্তি আসে।
তার জন্য তারা পৈতা লাগায়।
হ্যাঁ।
বহুত ধন্যবাদ আপনার পৈতা বিশ্লেষণ করার জন্য। ବର୍ତ୍ତମାନ ଭକ୍ତମାନେ ପାଟଯାତ୍ରା ଉପଲକ୍ଷେ ହର ପାର୍ବତୀ ବେଶରେ ବିଭିନ୍ନ ନୃତ୍ୟ ପରିବେଷଣ କରି ଆସୁଛନ୍ତି। ତେଣୁ ଇଏ ଏକ ଅତ୍ୟନ୍ତ ଆନନ୍ଦଦାୟକ ପର୍ବ, ଯେଉଁଥିରେ ଅନେକ ଆଧ୍ୟାତ୍ମିକ ରହସ୍ୟ ଲୁଚି ରହିଛି। ତ ବର୍ତ୍ତମାନ ଆମେ ଜାଣିବା ଏଇ ଯେଉଁ ପଇତା ଦିଆ ପର୍ବରେ ଭକ୍ତମାନେ ଅର୍ଘ ଦେଲାବେଳେ ସେମାନେ ସ୍ୱୟଂ ଭଗବାନ ଶିବ ବାବା ଚନ୍ଦନେଶ୍ୱରଙ୍କ ପାଖରୁ ଆସିଥିବା ପାଣି ତାଙ୍କ ଉପରେ ଛିଞ୍ଚନ କରାଯାଏ। ତାପରେ ସେମାନେ ରଖିଥିବା କଷା ଫଳ ଛାଟିଥାନ୍ତି। ଆମେ ଜଣେ ବର୍ତ୍ତମାନ ଆଉ ଜଣେ ବ୍ରହ୍ମକୁମାରୀ ଭଉଣୀଙ୍କୁ ପଚାରି ବୁଝିବା କଷା ଫଳ କାହିଁକି ଛାଟାଯାଏ। ବର୍ତ୍ତମାନ ଜଣେ ଆମର ବ୍ରହ୍ମାକୁମାରୀ ଭଉଣୀ ଅଛନ୍ତି, ତାଙ୍କୁ ଆମେ ପଚାରି ବୁଝିବା କଷା ଫଳ କାହିଁକି ବ୍ୟବହାର କରାଯାଏ ଛାଟିବାରେ। କାରଣ ଏଇ ଯେଉଁ ଆଧ୍ୟାତ୍ମିକ ରହସ୍ୟକୁ ବ୍ରହ୍ମାକୁମାରୀ ଭଉଣୀମାନେ ବହୁତ ସୁନ୍ଦର ଭାବେ ବୁଝେଇ ପାରନ୍ତି। ତେଣୁ ବର୍ତ୍ତମାନ ପଚାରେ। ଆଚ୍ଛା ଭଉଣୀ, ଆପଣଙ୍କ ନାମ କ'ଣ? ବିକେ ଜୟନ୍ତୀ। ଆଚ୍ଛା, ଏଇ ଯେଉଁ ପଇତା ଦିଆ ଯାତ୍ରା, ଚଡ଼କ ଯାତ୍ରା ଚାଲିଛି, ସେଥିରେ ଭକ୍ତମାନେ ଅର୍ଘ ଦେଲା ବେଳେ ସେମାନେ କଡ଼ୁଆପଣ ଭଳିଆ କ'ଣ କୁହନ୍ତି, ତାକୁ କଷା ଫଳ ନା କ'ଣ, କଷା ଫଳ ତ୍ୟାଗ ମାନେ ଛାଟିଥାନ୍ତି। କଷା ଫଳ କାହିଁକି ଛାଟନ୍ତି ଟିକେ କହିବେ?
କଷା ଫଳ ଫୋପାଡ଼ିବା ମାନେ ଆମ ଭିତରେ ଥିବା ପାଞ୍ଚ ବିକାର ଅବଗୁଣକୁ ଆମେ ତ୍ୟାଗ କରିକି ଭଗବାନଙ୍କୁ, ଶିବ ବାବାଙ୍କୁ ଦେଇ ଦଉଛେ, ଯାହାଦ୍ୱାରା ଶିବ ବାବା ଆମକୁ ଦୈବିକ ଗୁଣରେ ଭରପୁର କରିବା ପାଇଁ ସିଏ ସ୍ନାନ ଜଳ ଭଳିଆ ଜଳକୁ ଆମ ଉପରକୁ ଦେଇକି ଆମ ଜୀବନକୁ ଶ୍ରେଷ୍ଠ ବନାଇବା ପାଇଁ ଆସେ।
ତାହେଲେ ଆପଣ କହିବା ପାଇଁ ଚାହୁଁଛନ୍ତି କଷା ଫଳ ଯେମିତି ଆମକୁ କଷା ଲାଗୁଛି, ଭଲ ଲାଗୁନି, ତ ସେଇଭଳି ଭଲ ଲାଗୁନଥିବା ଜିନିଷକୁ ଆମେ ତ୍ୟାଗ ଗୁଣ ଗୁଡ଼ିକୁ ତ୍ୟାଗ କରିବା ତ?
ଲାଗୁନଥିବା ଯେମିତି ଗୁଣ ଗୁଡ଼ିକୁ ଆମେ ତ୍ୟାଗ କରିକି ନିଜ ଜୀବନକୁ ଶ୍ରେଷ୍ଠ ବନେଇବା। ଯେମିତି ଧୁତରା ଫୁଲ, ଅର୍କ ଫୁଲ ଦେଇକି ଆମେ ବିଷାକ୍ତ ଜିନିଷକୁ ନିଜ ଜୀବନରୁ ତ୍ୟାଗ କରିକି ନିଜ ଜୀବନକୁ ସୁନ୍ଦର ବନେଇବା ପାଇଁ।
ବହୁତ ଧନ୍ୟବାଦ, ଆପଣ ବହୁତ ସୁନ୍ଦର ଭାବରେ ବିଶ୍ଳେଷଣ କଲେ। ଫଟୋ କିଛି ଉଠେଇବା ଦରକାର ଅଛି, ମୁଁ ଫଟୋ ଉଠେଇ ପାରିବିନି। ବର୍ତ୍ତମାନ ଶରୀରରେ କଣ୍ଟା ଫୋଡ଼ି ଭକ୍ତମାନେ ଆଗେଇ ଚାଲିଛନ୍ତି। ଏଇଟା ହେଉଛି ଏଠାକାର ଏକ ବିରଳ ପର୍ବ, ଯେଉଁଥିରେ ଭକ୍ତମାନେ ନିଜ ଶରୀରରେ 100, 200, 500, 1000 ପର୍ଯ୍ୟନ୍ତ କଣ୍ଟା ଫୋଡ଼ିଥାନ୍ତି ଏବଂ ସୁନ୍ଦର ଡେକୋରେସନ୍ କରି ସେମାନେ ଶିବ ମନ୍ଦିର ଅଭିମୁଖେ ଯାତ୍ରା କରନ୍ତି ଏବଂ ସେଇଠାରେ ହିଁ ତାଙ୍କର କଣ୍ଟା ଛାଟା ହେଇଯାଇଥାଏ। ଏଇ ବର୍ତ୍ତମାନ ଚାଲିଛନ୍ତି, ଗୋଟିଏ ଦଳ ଚାଲିଛନ୍ତି। ସେମାନଙ୍କୁ କଷ୍ଟ ଲାଘବ କରିବା ପାଇଁ ଚାରିପଟେ ଭକ୍ତମାନେ ବାବା ଚନ୍ଦନେଶ୍ୱର ସ୍ଲୋଗାନ ଦେଇଥାନ୍ତି ଏବଂ ବହୁତ ଆଶ୍ଚର୍ଯ୍ୟ କଥା, ତାଙ୍କ ଶରୀରକୁ ଏତେ କଷ୍ଟ ମଧ୍ୟ ଅନୁଭବ ହୁଏ ନାହିଁ। ଏଣୁ ବର୍ତ୍ତମାନ ଆମେ ଏଇ ଦେଖିବା ଦୁଇଟି ଦଳ କେମିତି କଣ୍ଟା ଫୋଡ଼ି ଶରୀରରେ ମନ୍ଦିର ଅଭିମୁଖେ ଆଗେଇ ଚାଲିଛନ୍ତି ଏବଂ ତା ସହିତ ନିଆଁ ମଧ୍ୟ ଜାଳିଥାନ୍ତି, ନିଆଁ ଜାଳି ମୁଣ୍ଡେଇଥାନ୍ତି, ନିଆଁ ଧରି ଚାଲିଥାନ୍ତି। ତେଣୁ ୟା ପଛରେ କ'ଣ ରହସ୍ୟ ଅଛି, ଆମେ ପରବର୍ତ୍ତୀ ସମୟରେ ପୁଣି ଜଣେ ବ୍ରହ୍ମାକୁମାରୀ ଭଉଣୀଙ୍କ ଠାରୁ ଏହା ରହସ୍ୟ ବୁଝିବା। ଭାଇ, ଆପଣ ନାଁଟା କହିବେ ଟିକେ? ନାମ କହିବେ? ଘର? ଇଏ ହେଉଛନ୍ତି ବିଶ୍ୱନାଥପୁରର ଜଣେ ଭକ୍ତ, ଯିଏକି ଶରୀରରେ ବହୁତ କଣ୍ଟା ଫୋଡ଼ିଛନ୍ତି। ଏମିତି ଅନେକ ଅଛନ୍ତି। ଭାଇ, ଆପଣଙ୍କର ନାମ ଆଉ ଘରଟା ଟିକେ କହିବେ? ସୁଭାଷ ବେହେରା, ବାଡ଼ସରିଷା। ଇଏ ଓଡ଼ିଶାର ଭାଇ, ତାଙ୍କ ଘର ବାଡ଼ସରିଷା, ସୁଭାଷ ବେହେରା। କେତେ ପିସ୍ କଣ୍ଟା ବାହାରିଛନ୍ତି ଅନୁମାନ? 500 ପିସ୍ କଣ୍ଟା ସେ ଶରୀରରେ ଫୋଡ଼ି ଚାଲିଛନ୍ତି, କିନ୍ତୁ ତାଙ୍କୁ ସମଗ୍ର ଶରୀରରେ ଫୋଡ଼ା ଯାଇଥିଲେ ମଧ୍ୟ ସାମାନ୍ୟ କଷ୍ଟର ଅନୁଭବ ହେଉନାହିଁ। ଇଏ ହେଉଛି ବାବା ଚନ୍ଦନେଶ୍ୱରଙ୍କର କମାଲ। ବର୍ତ୍ତମାନ ଏହାର ଆଧ୍ୟାତ୍ମିକ ରହସ୍ୟ ସମ୍ପର୍କରେ ଆମେ ପଚାରି ବୁଝିବା। ଇଏ ନିଆଁ ହୁଗୁଳା ମୁଣ୍ଡେଇ ସେମାନେ ଚାଲିଛନ୍ତି। ବର୍ତ୍ତମାନ ଏ ଶରୀରରେ କଣ୍ଟା କାହିଁକି ଫୋଡ଼ାଯାଏ ସେ ବିଷୟରେ ଆମେ, ତାର ଆଧ୍ୟାତ୍ମିକ ରହସ୍ୟ କ'ଣ ସେ ବିଷୟରେ ଆମେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟର ବିଶ୍ଳେଷଣକାରୀ ଜଣେ ଭଉଣୀଙ୍କ ସହିତ ଆମେ ଯୋଗାଯୋଗ କରି ବୁଝିବା। ଆଚ୍ଛା, ଓମ୍ ଶାନ୍ତି ଭଉଣୀ, ଆପଣଙ୍କ ନାମ କ'ଣ?
ମୋ ନାଁ ବିକେ ମାନସୀ।
ଏ ଶରୀରରେ କଣ୍ଟା କାହିଁକି ଫୋଡ଼ାଯାଏ, ତାର ଆଧ୍ୟାତ୍ମିକ ରହସ୍ୟ କ'ଣ ହେଇପାରେ?
ବାସ୍ତବରେ ଏଇ ଅଧର୍ମର କଳିଯୁଗ ଦୁନିଆକୁ ଆମେ କଣ୍ଟାର ଦୁନିଆ କହୁଛେ ବା କଣ୍ଟାର ଜଙ୍ଗଲ କହୁଛେ। ଯୋଉ କଣ୍ଟାର ଜଙ୍ଗଲ ଦୁନିଆରେ ଯୋଉ ଅନ୍ୟାୟ, ଅଧର୍ମ, ଅତ୍ୟାଚାର, ପାପାଚାର, ଭ୍ରଷ୍ଟାଚାର ସର୍ବତ୍ର ଗ୍ରାସ କରିସାରିছে। ତାର ମୂଳ କାରଣ ହେଉଛି ମଣିଷ ମନ ଭିତରେ ଯେଉଁ ରହିଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ରୂପକ ପାଞ୍ଚ ବିକାର, ଷଡ଼ରିପୁ ଏବଂ ଆସୁରୀ ଗୁଣ। এই ସମସ୍ତ ଆସୁରୀ ଗୁଣ ରୂପକ କଣ୍ଟାକୁ ଯଦି ପରମାତ୍ମାଙ୍କୁ ଆମେ ଦାନ ଦେଇପାରିବା, ତାହେଲେ ସେ ନୀଳକଣ୍ଠେଶ୍ୱର ବାବା ଆମକୁ ଆମ ଭିତରେ ଯେଉଁ ବିଷକୁ ହରଣ କରି ଆମକୁ ସୁଗନ୍ଧିତ ଫୁଲ କରିଦେଇପାରିବେ। ତେଣୁ କଣ୍ଟା ଲଗେଇବା ଏବଂ କଣ୍ଟା ବାହାର କରିଦେବା ଅର୍ଥାତ୍ ଆମ ଭିତରେ ଯେଉଁ କଣ୍ଟା ଅଛି ତାକୁ ପରମାତ୍ମାଙ୍କୁ ସମର୍ପଣ କରିଦେବା।
ତାମାନେ ଆପଣଙ୍କ କହିବା କଥା ଯେ କଣ୍ଟା ଫୋଡ଼ିବା ଦ୍ୱାରା ଯେତିକି ଆମର ବିକର୍ମ ନଷ୍ଟ ହେବା କଥା, ସେଇଟା ପ୍ରତୀକ ରୂପେ ଦେଖାଇ ଦିଆଯାଇଛି। ବହୁତ ଧନ୍ୟବାଦ। ଏଇ ଯେଉଁ ହଜାର ହଜାର ଭକ୍ତ ଏଠାରେ ଉପସ୍ଥିତ ହେଇଛନ୍ତି, ସେମାନେ ସାଧାରଣତଃ ସାରା ଦିନରେ କିଛି ଖାଇନଥାନ୍ତି। ରାତ୍ରି ବେଳା କେବଳ ଶୁଦ୍ଧ ସାତ୍ವಿକ ଖାଦ୍ୟ ଖାଇଥାନ୍ତି ଏବଂ କଠୋର ନିୟମ ପାଳନ କରନ୍ତି। ଦିନରେ ଏମିତିକି ପାଣି ମଧ୍ୟ ପିଅନ୍ତି ନାହିଁ ବୋଲି ଆମେ ଜାଣିଛୁ। ଆମେ ବର୍ତ୍ତମାନ ଏହି ଘଟଣା ପଛରେ କ'ଣ ରହସ୍ୟ ରହିଛି, ଏମିତି କାହିଁକି ଖାଦ୍ୟ ଖାଆନ୍ତି? ସେମାନେ ତ ସବୁଦିନ ଆମ ତାମସିକ ଖାଦ୍ୟ ଖାଉଥିଲେ, ଆଜି କ'ଣ ଏମିତି ଅସୁବିଧା ହେଲା, ଏହା ଖାଇଲେ କ'ଣ ଅସୁବିଧା ହେବ, ସେ ବିଷୟରେ ଆମେ ଜଣେ ବ୍ରହ୍ମାକୁମାର ଭାଇଙ୍କ ଠାରୁ ପଚାରି ବୁଝିବା ଯେ କ'ଣ ପାଇଁ ଶୁଦ୍ଧ ସାତ୍ವಿକ ଖାଦ୍ୟ ଖାଇବା ନିହାତି ଜରୁରୀ ଏହି ପଇତା ଦିଆ ଉପଲକ୍ଷେ। ବର୍ତ୍ତମାନ ଆମେ ବ୍ରହ୍ମାକୁମାର ଭାଇଙ୍କୁ। ଆଚ୍ଛା ଭାଇ, ଓମ୍ ଶାନ୍ତି, ଆପଣଙ୍କ ନାଁ କ'ଣ?
আমার নাম বিকে শঙ্কর।
ଆଚ୍ଛା ଶଙ୍କର ଭାଇ, ଆପଣ କହିବେ କି ଏଇ ଯେଉଁ ପଇତା ଦେବା ସମୟରେ କାହିଁକି ଲୋକମାନେ ଦିନରେ ଥରେ ଖାଆନ୍ତି ଏବଂ ଶୁଦ୍ଧ ସାତ୍ବିକ ଖାଦ୍ୟ ଖାଆନ୍ତି ବୋଲି ଆମେ ଶୁଣିଛୁ, କାହିଁକି ଖାଆନ୍ତି? ସେମାନେ ସବୁଦିନ ଯାହା ଖାଆନ୍ତି ସେୟା ଖାଇବାର ଅସୁବିଧା କ'ଣ ଅଛି? ଏଇଟା ଆପଣ ସଂସ୍ଥା ତରଫରୁ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ।
আমার ঈশ্বরীয় সংস্থা, ঈশ্বর আরাধনারও পবিত্রতা আগে দরকার। পবিত্রতা সুখ শান্তি জননী বলে আমরা সবাই জানি, কিন্তু সেই পবিত্রতা একদিন, 5 দিন কি 7 দিন হলে হয় না। যেমন সদা যেমন আমরা সুখ শান্তি চাই, তাই সদা তার যে নিয়ম অর্থাৎ পবিত্রতার যে ব্রত বা পবিত্রতা পালন করা, এটা সদা হওয়া অনিবার্য। কারণ সদা থাকলে সদা সুখ শান্তি আমাদের পাশেই থাকবে। আর মাঝে মধ্যে পবিত্রতা ধারণ করলে মাঝে মধ্যে সুখ শান্তিতে আমরা পাবো। তো বরাবরের জন্য আমাদের যদি এই প্রতিজ্ঞা থাকে বা ব্রত নিই, অর্থাৎ পবিত্রতার ব্রত, তাহলে জীবনে স্থায়ী সুখ শান্তি পাওয়া যায়। এতে খাদ্যেরও অনেক প্রভাব আছে। খাদ্যে মনের অনেক ডাইরেক্ট প্রভাব। খাদ্য যেমন খাদ্য তেমন মন, শুদ্ধ অন্নে শুদ্ধ মন। আর খাদ্যে যদি বিষক্রিয়া বা দূষিত থাকে, তাহলে মনেরও বিক্ষিপ্ততা আসে, মন একাগ্র করা যায় না। ঈশ্বর আরাধনা, ঠাকুর দেবতা পুজো পার্বণে পবিত্রতা মন বুদ্ধিকে একাগ্র করে, আর একাগ্রতার বল ফল খুব খুব মিঠা হয় বা খুব শ্রেষ্ঠ সুন্দর হয়। তা ঈশ্বর আরাধনায় পবিত্রতার ব্রত, তাতে খাদ্যের যে এত সুন্দর শক্তি দেয়, সেই শক্তিতে ঈশ্বরের শক্তি সহজে জীবনে ধারণ করা যায়, জীবনকে সুখ শান্তি আনন্দের শীর্ষে পৌঁছানো যায়।
ତାହେଲେ ଆପଣ କହୁଛନ୍ତି, ଖାଇବା ଭଲ ଖାଇଥିଲେ, ଶୁଦ୍ଧ ସାତ୍ୱିକ ଖାଦ୍ୟ ଖାଇଲେ ଆମ ମନ ଶୁଦ୍ଧ ରହିବ, ଭଗବାନ ଖୁସି ହେବେ, ଏଇଆ ତ?
ହଁ।
ସେଇଥିପାଇଁ ସେମାନେ ବାବାଙ୍କ ପାଖରେ ପଇତା ଦେବା କେତେ ଦିନ ଶୁଦ୍ଧ ସାତ୍ୱିକ ଖାଦ୍ୟ ଖାଆନ୍ତି। ମାତ୍ର ସବୁଦିନ ଯଦି ଆମେ ଏଇ ପ୍ରକାର ଖାଦ୍ୟ ଖାଆନ୍ତୁ, ତାହେଲେ ଭଗବାନ ବହୁତ ଖୁସି ହୁଅନ୍ତୁ ବୋଲି ଆପଣଙ୍କର ମତ। ବହୁତ ଧନ୍ୟବାଦ। ଇଏ ହେଉଛନ୍ତି ଭକ୍ତମାନେ ଯାଉଛନ୍ତି। ସେମାନଙ୍କର ବେଶଭୂଷା ଉପରେ ଆମେ ଯଦି ନଜର ପକାଇବା, ଆମେ ଦେଖିବୁ ଭାଇମାନେ ସାଧାରଣତଃ ଗାମୁଛା ଲଗେଇଥାନ୍ତି, ଧୋତି କିମ୍ବା ଏକ ପ୍ୟାଣ୍ଟ ପିନ୍ଧିଥାନ୍ତି। ମା ମାନେ, ଭଉଣୀମାନେ ଶାଢ଼ୀ ପିନ୍ଧିଥାନ୍ତି। ଅର୍ଥାତ୍ ଅତ୍ୟନ୍ତ ସାଧାସିଧି ପୋଷାକରେ ସେମାନେ ଆବୃତ ହୋଇଥାନ୍ତି। ତ ଏଇ ପୋଷାକର ମଧ୍ୟ ଆବଶ୍ୟକତା ଏମିତି କାହିଁକି ରହିଛି, ସେ ସମ୍ପର୍କରେ ମଧ୍ୟ ଆମେ ସେଇ ବ୍ରହ୍ମାକୁମାରୀ ସଂସ୍ଥାର ଭଉଣୀମାନଙ୍କ ଠାରୁ ପଚାରି ବୁଝିବା, ପୋଷାକ ସହିତ ବାରବ୍ରତର କ'ଣ ସମ୍ପର୍କ ରହିଛି। ବର୍ତ୍ତମାନ ଆମେ ଜଣେ ଭଉଣୀକୁ ପଚାରିବା ଏଇ ପୋଷାକ ବିଷୟରେ। ଆଚ୍ଛା, ଓମ୍ ଶାନ୍ତି ଭଉଣୀ, ଆପଣଙ୍କ ନାଁଟା କହିବେ କି?
ওম শান্তি, আমার নাম বিকে শিবানী।
ଆଚ୍ଛା ଭଉଣୀ, ଆପଣ କୁହନ୍ତୁ, ଏଇ ଯୋଉ ପଇତା ଦିଆ ସମୟରେ ଭକ୍ତମାନେ ଦିନରେ ଖାଆନ୍ତି ନାହିଁ, ସେ କଥା ଆମେ ସମସ୍ତେ ଜାଣିଗଲେ। ବାକି ଏଇ ଯୋଉ ପୋଷାକ କାହିଁକି ସେମାନେ ଏତେ ସାଧାସିଧି ପିନ୍ଧନ୍ତି, ସେ ବିଷୟରେ କିଛି ଜାଣିଛନ୍ତି ତ କୁହନ୍ତୁ, କ'ଣ ରହସ୍ୟ କ'ଣ ତା ପଛରେ?
ভারতবর্ষে এই নিয়ম আছে, যখন কোনো ভারতীয় মেয়ে বা ছেলেরা মন্দিরে যায়, তো তখন তাদের সাদা পোশাক বা সম্ভ্রান্ত ভারতীয় হিন্দু পোশাকে আমরা মন্দিরে যাই। তো সেই অর্থে মন্দিরে এই রকম পোশাক পরে যাওয়ার কারণ হচ্ছে মনটাকে সবকিছু শুদ্ধতা এবং পবিত্রতার দিকে নেওয়া। তো আজকের দিনে এই চড়ক মেলা উৎসবে আমরা যখন বাবার কাছে ভক্ত হয়েছি, তো ভক্তের উদ্দেশ্য হচ্ছে এক বাবার থেকে শক্তি নেওয়া, পবিত্রতার শক্তি নেওয়া, পবিত্রতার কিরণ নেওয়া, বাবার থেকে তার শক্তি সম্পত্তি প্রাপ্ত করা। তো কি করলে করা যাবে? তো সেই জন্য বিভিন্নভাবে তারা ত্যাগ করেছে। আর ত্যাগ করে বেশটাকেও ত্যাগ করেছে এই কারণে যে বেশ যেমন আমরা বেশ ধারণ করব, আমাদের মনের স্থিতিও ঠিক সেই রকম তৈরি হবে। যদি আমি জিন প্যান্ট পরে আসি বাবার মন্দিরে, তো আমার ভাবনাই তো পোশাকের দিকে থাকবে, তো বাবার দিকে মন কখনো যাবে না। তো সেই জন্য এখানে ত্যাগের প্রতীক হিসাবে সব কিছু পোশাক পরিবেশকে সে সুন্দর বানিয়েছে, যা কি জীবনে অনেক কিছু বাধা বিপত্তি থেকে বাবা থেকে অনেক শক্তি নিতে পারে বা বাবার থেকে শক্তি নিয়ে নিজে আনন্দিত, খুশি এবং শান্তিতে জীবনযাপন করতে পারে। ওই জন্য এক সুন্দর পোশাকে বাবার কাছে সবাইকে আসতে হয়।
ହଁ, ବହୁତ ଧନ୍ୟବାଦ। ଯାହା ହଉ, ଆମେ ଜାଣିଲୁ ଯେ ପୋଷାକ ସହିତ ବାରବ୍ରତର ସମ୍ପର୍କ ଏଇପାଇଁ ରହିଛି ଯେ ଯେମିତି ଆମେ ପୋଷାକ ପିନ୍ଧିବୁ, ଆମର ମନର ଭାବନା ସେଇ ପ୍ରକାର ଆସିବ। ଆମେ ଯଦି ସାଧାସିଧି ପୋଷାକ ପିନ୍ଧୁଛୁ, ଅନ୍ୟମାନେ ଆମକୁ ଭଲ ଦୃଷ୍ଟିରେ ଦେଖିବେ, ଆମର ମନ ମଧ୍ୟ ଭଲ ରହିବ। ଆମେ ଯଦି ଅତ୍ୟାଧୁନିକ ଫ୍ୟାସନେବୁଲ ପୋଷାକ ପିନ୍ଧୁଛୁ, ତାହେଲେ ଅନ୍ୟମାନଙ୍କର ମଧ୍ୟ ଆମ ପ୍ରତି ଖରାପ ଦୃଷ୍ଟି ଭାବନା ରହିବ। ଫଳରେ ଆମ ବାରବ୍ରତର ମହତ୍ଵ ରହିବ ନାହିଁ। ହୁଏତ ଭଗବାନ ମଧ୍ୟ ସେଥିରେ ନିଶ୍ଚିତ ଅସନ୍ତୁଷ୍ଟ ହେବେ। ଏଇଥିପାଇଁ ଆପଣଙ୍କର ଏଇ ଯେଉଁ ଇଏରେ ପଇତା ଦିଆରେ ସମସ୍ତେ ସାଧା ପୋଷାକ ପିନ୍ଧନ୍ତି। ଏ ବିଷୟରେ ସୂଚନା ଦେଇଥିବାରୁ ବହୁତ ଧନ୍ୟବାଦ। ଓମ୍ ଶାନ୍ତି। ଏହିଭଳି ବିଭିନ୍ନ ଆଧ୍ୟାତ୍ମିକ ରହସ୍ୟରେ ଭରପୁର ଏହି ଚଡ଼କ ମେଳା ବାଲେଶ୍ୱର ଜିଲ୍ଲାର ଚନ୍ଦନେଶ୍ୱରଠାରେ ପ୍ରତ୍ୟେକ ବର୍ଷ ଏହି ଚୈତ୍ର ମାସ ଶେଷ ଦିନ ଉଦଯାପିତ ହୋଇଥାଏ, ଯାହାକୁ ପାଟଯାତ୍ରା କୁହାଯାଏ। ବିଭିନ୍ନ ଅଞ୍ଚଳରୁ ପ୍ରାୟ ଲକ୍ଷାଧିକ ଭକ୍ତ ଏହି ମେଳାର ଆନନ୍ଦ ଉପଲବ୍ଧି କରିଥାନ୍ତି। ଏଣୁ ସ୍ୱୟଂ ପରମପିତା ପରମାତ୍ମା ଶିବ ଭଗବାନ ସୃଷ୍ଟିରେ ମଧ୍ୟ ଅବତରଣ କରିଯାଇଛନ୍ତି, ଯାହା ବ୍ରହ୍ମାକୁମାର କୁମାରୀ ଭାଇ ଭଉଣୀମାନଙ୍କ ଠାରୁ ଆମେ ସୂଚନା ପାଇଲୁ ଯେ ଆମେ ବାର ବ୍ରତକୁ କେବଳ 4-5 ଦିନ ଭିତରେ ସୀମିତ ନ ରଖି ସାରା ଜୀବନ କରିବା ଦରକାର। ଏ ବିଷୟରେ ପ୍ରସ୍ତୁତ କରିଛନ୍ତି ବ୍ରହ୍ମାକୁମାର ପ୍ରଦୀପ। ଓମ୍ ଶାନ୍ତି।